ସ୍ୱାଗତ। ସେ ଭାରତର ଜୀବନଧାରା। ତାକୁ ଅପେକ୍ଷା କରିଥାନ୍ତି ଚାଷୀଠୁ ନେତା, ପିଲାଠୁ ବୁଢ଼ା, ସମସ୍ତଙ୍କ ଜୀବନରେ ତାର ଭୂମିକା ଭିନ୍ନ। କିନ୍ତୁ ଭାରତ ଓ ଭାରତୀୟଙ୍କ ଜୀବନରେ ଏହାର ପ୍ରଭାବ ବ୍ୟାପକ। ତେବେ କଣ ଏଇ ମୌସୁମୀ? ଏହା କେମିତି ଏବଂ କେଉଁଠି ତିଆରି ହୁଏ? ଏହା କିପରି ପ୍ରଭାବିତ ହୁଏ? ଆସନ୍ତୁ ନଜର ପକାଇବା ଭାରତର ଲାଇଫ୍ ଲାଇନ୍ ମୌସୁମୀର ଲାଇଫ୍ ଲାଇନ୍ ଉପରେ।
ପ୍ରବଳ ନିଦାଘ ପରେ ଆଶ୍ୱସ୍ତିର ନାଁ, ଚାଷୀ ପାଇଁ ସଜବାଜର ବେଳ, ପିଲାଙ୍କ ମୁହଁରେ ହସର କାରଣ, ପୃଥିବୀରେ ପ୍ରକୃତିର ସବୁଠୁ ବଡ଼ ଶୋ, ତାର ନାଁରେ ହିଁ ରହିଛି ଆଶ୍ୱାସନାର ସ୍ପର୍ଶ। ହଁ, ଆମେ କହୁଛୁ ଭାରତର ଲାଇଫ୍ ଲାଇନ୍ର କଥା, ମୌସୁମୀର କଥା। ଭାରତୀୟଙ୍କୁ ସବୁଠୁ ଅଧିକ ପ୍ରଭାବିତ କରୁଥିବା ମୌସୁମୀର ପ୍ରକ୍ରିୟା ଆରମ୍ଭ ହୋଇଯାଏ ପ୍ରତିବର୍ଷ ମେ ମାସରୁ। ମୌସୁମୀ ଆସୁଛି ଏକଥା ସ୍ପଷ୍ଟ ହୁଏ ମେରେ ଆରବ ସାଗରରୁ ବହୁଥିବା ଗରମ ପବନରୁ। ଜୁନ୍ ମାସ ପୂର୍ବରୁ ହିଁ ସବୁଠି ଦେଖିବାକୁ ମିଳେ ମୌସୁମୀ ଆସୁଥିବାର ସଂକେତ। ଭୂମି, ନଦୀ, ଆକାଶ ଓ ପବନ ସବୁଠି ପରିବର୍ତ୍ତନର ଛିଟା। ଗଛ, ପଶୁପକ୍ଷୀ ଓ ମଣିଷ ସମସ୍ତେ ହୋଇଉଠନ୍ତି ଚଳଚଞ୍ଚଳ, ଲାଗିପଡ଼ନ୍ତି ମୌସୁମୀର ସ୍ୱାଗତରେ, ନିଜ ଜୀବନଦାୟକର ସ୍ୱାଗତରେ। ବଲିଉଡ ବି ମୌସୁମୀର ରଙ୍ଗରେ ଭିଜିବାକୁ ଭୁଲେନି। ଅନେକ ଫିଲ୍ମରେ ବର୍ଷାର ଦୃଶ୍ୟ ସହ ବର୍ଷାକୁ ନେଇ ଗୀତ ରହିଛି। ମୌସୁମୀର ପୂର୍ବାନୁମାନ ପାଇଁ ଆରମ୍ଭ ହୁଏ ଅଙ୍କ କଷା। ଗାଁର ଅଜାଙ୍କଠୁ ଆରମ୍ଭ କରି ବୈଜ୍ଞାନିକ ସମସ୍ତଙ୍କ ଗଣନା ଆରମ୍ଭ ହୁଏ। ମୌସୁମୀ ଆସିବା ପୂର୍ବରୁ ଆସିଥାଏ ପ୍ରାକ୍ ମୌସୁମୀ ବର୍ଷା। କେବଳ ଚାଷ କି ଚାଷୀ ନୁହେଁ, ଗରମରୁ ଆଶ୍ୱସ୍ତି ମିଳେ। ପିଲାଙ୍କ ପାଇଁ ସବୁଠୁ ପସନ୍ଦର ଋତୁ। ବର୍ଷାରେ ଭିଜିବାର, ବର୍ଷା ପାଣିରେ ଡଙ୍ଗା ଭସାଇବାଠୁ ଆରମ୍ଭ କରି ମା ହାତ ତିଆରି ପକୁଡ଼ି ଓ ଚାର ମଜା। ଭାରତୀୟ ସଂସ୍କୃତି ସହ ମୌସୁମୀର ରହିଛି ନିଆରା ସମ୍ପର୍କ। ସବୁଠି ବାରି ହୋଇପଡ଼େ ମୌସୁମୀର ରଙ୍ଗ। ମାଛ ଧରିବାକୁ ଚଳଚଞ୍ଚଳ ହୋଇପଡ଼ନ୍ତି କୈବର୍ତ୍ତ। ଯେଉଁଠି ମୌସୁମୀ ପହଞ୍ଚିଯାଏ ସେଠାରେ ଯେମିତି ଖୁସିର ବର୍ଷା ହୋଇଯାଏ। ଯେଉଁଠି ପହଞ୍ଚି ନଥାଏ ସେଠାରେ ସମସ୍ତେ ଅପେକ୍ଷାରେ ଦିନ ଗଣୁଥାନ୍ତେ। ମୌସୁମୀ ହେଉଛି ଏକ ଜଟିଳ ଭୌଗୋଳିକ ପ୍ରକ୍ରିୟା। କହିବାକୁ ଗଲେ ଏହା ହେଉଛି ସାମୁଦ୍ରିକ ପବନର ଏକ ଜାଲ। ଖରାଦିନେ ସମୁଦ୍ରର ତାପମାତ୍ରା ତୁଳନାରେ ସ୍ଥଳଭାଗର ତାପମାତ୍ରା ଅଧିକ ରହେ। ତାପମାତ୍ରା 35ରୁ ଆରମ୍ଭ କରି 45 ଡିଗ୍ରୀ ଟପେ, ଯାହାର ପ୍ରଭାବରେ ଭାରତୀୟ ଉପମହାଦ୍ୱୀପ ଉପରର ବାୟୁ ହାଲୁକା ହୋଇ ଉପରକୁ ଉଠେ। ଫଳରେ ସୃଷ୍ଟି ହୁଏ ଏକ ଖାଲି ସ୍ଥାନ। ଏହାକୁ କୁହାଯାଏ ଲଘୁଚାପ ଅଞ୍ଚଳ। ଏହି ଖାଲି ସ୍ଥାନକୁ ପୂରଣ କରିବା ଲାଗି ଭାରତ ମହାସାଗରୀୟ ଅଞ୍ଚଳରୁ ଆସେ ଅପେକ୍ଷାକୃତ ଥଣ୍ଡା ପବନ। ଏହି ପବନ ସମୁଦ୍ର ପୃଷ୍ଠରୁ ଆଣିଥାଏ ବିପୁଳ ଜଳୀୟ ବାଷ୍ପ। ଏସବୁ ପବନ ଏକାଠି ହେବା ସହ ଏହା ସୃଷ୍ଟି କରେ ବର୍ଷା। ଭାରତୀୟ ଉପମହାଦ୍ୱୀପର ତ୍ରିକୋଣୀୟ ଭୌଗୋଳିକ ଗଠନ ଯୋଗୁଁ ଏହି ପ୍ରକ୍ରିୟା ଅତି ସକ୍ରିୟ ଓ ତୀବ୍ର ବେଗରେ ହୁଏ। ଏହା ଆଣିଦିଏ ପ୍ରବଳ ବର୍ଷା। ତେବେ ମୌସୁମୀ ଲାଗି ଏହି ପ୍ରକ୍ରିୟା ଅନୁକୂଳ ପରିବେଶ ସୃଷ୍ଟି କରେ। ମୌସୁମୀ ସୃଷ୍ଟି ହୁଏ ଅନେକ କାରଣ ଯୋଗୁଁ। ବୈଜ୍ଞାନିକଙ୍କ କହିବା କଥା, ଖରାଦିନେ ବିଷୁବ ଅଞ୍ଚଳରେ ସୃଷ୍ଟି ହେଉଥିବା ଉତ୍ତର ପୂର୍ବ ଓ ଦକ୍ଷିଣ ପୂର୍ବ ସମଚାପ ରେଖା ବା ଲଘୁଚାପ ରେଖା ଧୀରେ ଧୀରେ ଉତ୍ତରକୁ ଗତି କରିଥାଏ। ଏହାଦ୍ୱାରା ପୃଥିବୀର ଉତ୍ତର ଆଡ଼କୁ ଗତି କରୁଥିବା ବାୟୁ ଭାରତ ମହାସାଗରରୁ ବିପୁଳ ପରିମାଣର ଜଳୀୟ ବାଷ୍ପ ସଂଗ୍ରହ କରେ। ଏହା ଭାରତୀୟ ଉପଦ୍ୱୀପରେ ପହଞ୍ଚିଲେ ଥଣ୍ଡା ହେଉଥିବାରୁ ଏହି ଜଳୀୟ ବାଷ୍ପ ବୃଷ୍ଟିର ରୂପ ନିଏ, ଯାହା ପ୍ରବଳ ବର୍ଷା କରାଇଥାଏ। ଏହି ପ୍ରକ୍ରିୟା ମେ ଶେଷ ଭାଗ ଓ ଜୁନ୍ ପ୍ରଥମ ଭାଗରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲେ। ଏହାକୁ କୁହାଯାଏ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏଭଳି ପ୍ରକ୍ରିୟା 4 ମାସ ଧରି ଚାଲେ। ମୌସୁମୀ ଯୋଗୁଁ ଜୁନ୍ରୁ ଅକ୍ଟୋବର ପର୍ଯ୍ୟନ୍ତ ବର୍ଷା ହୋଇଥାଏ। ସେପ୍ଟେମ୍ବର ଠାରୁ ଏହାର ବିପରୀତ ପ୍ରକ୍ରିୟା ଦେଖାଦିଏ, ଅର୍ଥାତ୍ ଭୂଭାଗ ମହାସାଗରୀୟ ଅଞ୍ଚଳଠାରୁ ଶୀଘ୍ର ଥଣ୍ଡା ହେଉଥିବା କାରଣରୁ ବାୟୁର ପ୍ରବାହ ବିପରୀତ ଦିଗରେ ହୋଇଥାଏ। ଫଳରେ ଏହା ସମୁଦ୍ର ଆଡ଼କୁ ମୁହାଁଏ। ଏହା ଫେରିବା ବାଟରେ ବଙ୍ଗୋପସାଗରରୁ କିଛି ଜଳୀୟ ବାଷ୍ପ ସଂଗ୍ରହ କରିଥାଏ, ଯାହା ତାମିଲନାଡୁ ଏବଂ ଶ୍ରୀଲଙ୍କାର ପୂର୍ବ ଭାଗରେ ବର୍ଷା କରାଏ। ଏହାକୁ କୁହାଯାଏ ଉତ୍ତର ପୂର୍ବ ମୌସୁମୀ। ଉତ୍ତର ପୂର୍ବ ମୌସୁମୀକୁ କୁହାଯାଏ ଶୀତକାଳୀନ ମୌସୁମୀ ବା ପ୍ରତ୍ୟାବର୍ତ୍ତନଶୀଳ ମୌସୁମୀ। ଭାରତରେ ମୌସୁମୀର ପ୍ରଭାବ କେବଳ ବର୍ଷା ଋତୁ ନୁହେଁ, ଶୀତ ଖରା ଉପରେ ମଧ୍ୟ ପ୍ରଭାବ ପକାଏ।
ମୌସୁମୀ ପ୍ରଭାବରେ କେବଳ ତାପମାତ୍ରା କମେନି, ପବନରେ ଜଳୀୟ ଅଂଶର ପରିମାଣ ବି ବଢ଼ିଥାଏ। ମେ ମଧ୍ୟଭାଗରୁ ମେ ଶେଷ ସପ୍ତାହ କିମ୍ବା ଜୁନ୍ ପ୍ରଥମ ସପ୍ତାହ ସୁଦ୍ଧା କେରଳ ଦେଇ ଭାରତରେ ପାଦ ରଖେ ମୌସୁମୀ। ଏହାପରେ ପୂର୍ବ ଦିଗରେ ଗତି କରି ସାରା ଭାରତରେ ଖୁସିର ରଙ୍ଗ ବିଛାଇ ଦିଏ। କେରଳ ଛୁଇଁବା ପରେ 10 ଦିନରେ ମୁମ୍ବାଇ ଓ ଜୁଲାଇ ସୁଦ୍ଧା ପୂରା ଭାରତରେ ପହଞ୍ଚେ। ପୂର୍ବ ହିମାଳୟ, ଦାର୍ଜିଲିଂ, ଶିଲଂ, ଚେରାପୁଞ୍ଜି ଓ ମେଘାଳୟରେ ସବୁଠୁ ଅଧିକ ବର୍ଷେ ମୌସୁମୀ। Bureau report, ETV news.
May ଶେଷ ଭାଗରେ ଆଣ୍ଡାମାନ ଆଉ ଜୁନ୍ ପହିଲାରେ କେରଳ ଛୁଇଁଥାଏ ମୌସୁମୀ। ତେବେ ଏହାର ଗତି କିପରି, କେଉଁ କେଉଁ ରାଜ୍ୟ ଦେଇ ଏହା ଗତି କରେ ଆଉ ପହଞ୍ଚେ ମୌସୁମୀ, ଆସନ୍ତୁ ଜାଣିବା ଭାରତରେ ମୌସୁମୀର ଗତିପଥ ସମ୍ପର୍କରେ।
ମେ ମଧ୍ୟ ଭାଗରେ ଆଣ୍ଡାମାନରେ ମୌସୁମୀ ପାଇଁ ପାଗ ଅନୁକୂଳ ଥାଏ। ଆରବ ଓ ଭାରତ ମହାସାଗରରୁ ବହୁଥିବା ପବନ ସହ ଭାରତକୁ ଛୁଏଁ ମୌସୁମୀ। କହିବାକୁ ଗଲେ ମୌସୁମୀ କେବେ ଆସିବ ଏକଦମ ତାର ଠିକ୍ ଆକଳନ କରିବା ଅତି କଠିନ। କିନ୍ତୁ ବିଗତ ବର୍ଷମାନଙ୍କର ତଥ୍ୟ ଦେଖିଲେ ଜଣାପଡ଼େ, ମେ ଶେଷ ସପ୍ତାହରେ ଆଣ୍ଡାମାନରେ ପଡ଼େ ମୌସୁମୀର ପଦଧ୍ୱନି। ଏହାପରେ ଜୁନ୍ 1 ସୁଦ୍ଧା ମୌସୁମୀ କେରଳ ପହଞ୍ଚେ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହେବା ସହ ଦୁଇ ଭାଗରେ ବିଭକ୍ତ ହୋଇ ଉତ୍ତର ଦିଗରେ ଅଗ୍ରସର ହୁଏ। ଜୁନ୍ ପ୍ରଥମ ସପ୍ତାହରେ କେରଳ, ପୁଡୁଚେରୀ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଦେଇ ଜୁନ୍ ଦ୍ୱିତୀୟ ସପ୍ତାହକୁ ଓଡ଼ିଶାରେ ପହଞ୍ଚେ। ସେପଟେ ଉତ୍ତର ପୂର୍ବ ଭାରତରେ ଓଡ଼ିଶାଠାରୁ କିଛି ଦିନ ଆଗରେ ପହଞ୍ଚେ। ତାମିଲନାଡୁରେ ଦୁଇଟି ମୌସୁମୀ ଦ୍ୱାରା ବର୍ଷା ହୋଇଥାଏ। ଦକ୍ଷିଣ ପଶ୍ଚିମ ଓ ଉତ୍ତର ପୂର୍ବ ମୌସୁମୀ ବର୍ଷିଥାଏ ରାଜ୍ୟରେ। ଓଡ଼ିଶାରେ ଜୁନ୍ 10 ସୁଦ୍ଧା ମୌସୁମୀ ପହଞ୍ଚିଥାଏ। ଅବଶ୍ୟ ଏଥିରେ ଗୋଟିଏ ସପ୍ତାହ ବିଳମ୍ବ ହେଲେ ବି ଜୁନ୍ ପ୍ରଥମ ସପ୍ତାହରେ ପ୍ରାକ୍ ମୌସୁମୀ ବର୍ଷା ହୋଇଥାଏ। ଜୁନ୍ ଦ୍ୱିତୀୟ ସପ୍ତାହରେ ମୌସୁମୀ ଆଭ୍ୟନ୍ତରୀଣ ଭାରତରେ ପାଦ ଦିଏ। କର୍ଣ୍ଣାଟକ, ତେଲେଙ୍ଗାନାର ବାକି ଅଞ୍ଚଳ, ଛତିଶଗଡ଼, ଝାଡ଼ଖଣ୍ଡ, ବିହାର ଓ ସିକିମରେ ପହଞ୍ଚେ ମୌସୁମୀ। ଜୁନ୍ ତୃତୀୟ ସପ୍ତାହରେ ଲଘୁଚାପ ଓ ସକ୍ରିୟ ମୌସୁମୀ ବାୟୁ ପ୍ରବାହରେ ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡବାସୀଙ୍କ ବର୍ଷା ଦେଖିବାର ଆଶା ପୂରଣ ହୁଏ। ଥିରୁବନନ୍ତପୁରମରୁ ମହାରାଷ୍ଟ୍ର ପର୍ଯ୍ୟନ୍ତ ମୌସୁମୀର ଯାତ୍ରା ଅତି ଶୀଘ୍ର ହୋଇଥାଏ। ଏପରିକି ବେଳେବେଳେ ଜୁନ୍ 7ରୁ 10 ସୁଦ୍ଧା ମହାରାଷ୍ଟ୍ରର ବିଭିନ୍ନ ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା ହେବାର ନଜିର ରହିଛି। ଜୁନ୍ 15 ପରେ ଗୁଜରାଟ, ଦିଲ୍ଲୀ, ହରିୟାଣା, ପଞ୍ଜାବ ଓ କାଶ୍ମୀରର ଭୂମି ବର୍ଷାରେ ଭିଜେ। ଜୁଲାଇ 1 ବେଳକୁ ଏହା ରାଜସ୍ଥାନ, ପଞ୍ଜାବର ବାକି ଅଞ୍ଚଳ ସହ ପାକିସ୍ତାନର କିଛି ଅଞ୍ଚଳକୁ ଛୁଏଁ। ଏହାପରେ ମୌସୁମୀ ଦୁର୍ବଳ ହେବା ଆରମ୍ଭ କରେ। ତେବେ ଦିଲ୍ଲୀରେ ମୌସୁମୀ ବର୍ଷା ସବୁବେଳେ କୌତୂହଳ ସୃଷ୍ଟି କରେ। ବେଳେବେଳେ ଦିଲ୍ଲୀରେ ପ୍ରଥମ ମୌସୁମୀ ବର୍ଷା ପୂର୍ବ ଦିଗରୁ ଆସେ, ମାନେ ବଙ୍ଗୋପସାଗର ଆଡ଼ୁ ବହୁଥିବା ପବନରୁ। ମୌସୁମୀର ଗତିପଥ ଉପରେ ହିଁ ନିର୍ଭର କରେ ଭାରତର ଅର୍ଥନୀତି, ରାଜନୀତି, ସେୟାର ମାର୍କେଟ। ଏଥିରୁ ସ୍ପଷ୍ଟ ମୌସୁମୀର ଗତିପଥ ସହ ଭାରତର ନିର୍ଭରଶୀଳତା। Bureau report, ETV news.
ମୌସୁମୀ ସହ ଜଡ଼ିତ ଭାରତର ଜୀବନ ନାଡ଼ୀ। ତେବେ କେବେଠୁ ଏହା ଭାରତ ଓ ଏହାର ସଭ୍ୟତା ଓ ସଂସ୍କୃତିକୁ ପ୍ରଭାବିତ କରୁଛି, ମୌସୁମୀର ଇତିହାସ ସମ୍ପର୍କରେ ଜାଣିବା, କିନ୍ତୁ ସମୟ ହୋଇଛି ଆଉ ଏକ ବ୍ରେକ୍ର।